ଲାଲକିଲ୍ଲାରୁ ଧର୍ମନିରପେକ୍ଷ ନାଗରିକ ସଂହିତାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଜାତି ଧର୍ମକୁ ନେଇ ବିଭାଜନ ସୃଷ୍ଟି କରୁଥିବା ଆଇନର ପରିବର୍ତ୍ତନ ଜରୁରୀ। 11 ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କରିଦେଲେ 98 ମିନିଟ୍ର ଭାଷଣ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କର ଅଭିବାଦନ। ଖାଲିଥିବା 1.5 ଲକ୍ଷ ପଦବୀ ପୂରଣ ପାଇଁ ପଦକ୍ଷେପ ନେବାକୁ ଦେଲେ ପ୍ରତିଶ୍ରୁତି। 5 ବର୍ଷରେ 500 ଆଦିବାସୀ ଗାଁର ହେବ ବିକାଶ। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଲେ ମୋହନ ମାଝୀ। ଗାନ୍ଧୀ ମାର୍ଗରୁ ବିଜେଡିକୁ ଟାର୍ଗେଟ କଲେ ମୋହନ ମାଝୀ। ପୂର୍ବ ସରକାରକୁ ପ୍ରଚାର ସର୍ବସ୍ୱ କହି କଲେ କଟାକ୍ଷ। କହିଲେ, ପ୍ରଚାର ସର୍ବସ୍ୱ ବିକାଶର ରାସ୍ତାରୁ ବାହାରି କର୍ମ ସର୍ବସ୍ୱ ବିକାଶ ପାଇଁ ବାଛିଛନ୍ତି ରାସ୍ତା। ବିଜେଡିର କାଉଣ୍ଟର, ଯାହା କହିଲେ ଅନାବଶ୍ୟକ ଥିଲା। ପିରିୟଡ଼ ପାଇଁ ମହିଳାଙ୍କୁ ମିଳିବ ଗୋଟିଏ ଦିନ ଛୁଟି। କଟକରେ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ଉଭୟ ସରକାରୀ ଓ ବେସରକାରୀ ମହିଳା କର୍ମଚାରୀ ପାଇବେ ସୁବିଧା। ପିରିୟଡ୍ସ ଦିନ କିମ୍ବା ତା ପରଦିନ ନେଇପାରିବେ ଛୁଟି। ସ୍ୱାଗତ କଲେ ସାମାଜିକ କର୍ମୀ। ଖୋଲିବ ବ୍ଲାକ୍ ରୋଜ୍ ଫାଇଲ୍। ସ୍କାନରକୁ ଆସିବେ କି ବିଜେଡିର ପ୍ରଭାବଶାଳୀ ନେତା? ପୋଲିସ ଡିଜିଙ୍କୁ ଚିଠି ଲେଖିଲା ଗୃହ ବିଭାଗ। 15 ବର୍ଷ ପରେ ପୁଣି ଘଟଣା ନେଇ ହଲଚଲ ଆରମ୍ଭ। ଆରମ୍ଭ ହେଲା ବିଜେପି ବିଜେଡି ବୟାନବାଜି। ପହଣ୍ଡି ବେଳେ ବଡ଼ ଠାକୁର ତଳେ ପଡ଼ିଯିବା ନେଇ ଆସିଲା ରିପୋର୍ଟ। ଶ୍ରୀମନ୍ଦିର ପରିଚାଳନା ବୈଠକ ପରେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ସେପଟେ ରତ୍ନଭଣ୍ଡାରର ଯାଞ୍ଚ ନେଇ ସ୍ପଷ୍ଟ ହେଉନି ସ୍ଥିତି। ମାସେ ପରେ ବି ହୋଇପାରୁନି ଲେଜର ସ୍କାନିଂ। ମିଳିମିଶି ଖାଇଲେ 4000 ଲୋକଙ୍କର କୋଟି କୋଟି ଟଙ୍କା। ବାଲେଶ୍ୱର ପଣପଣା ସମବାୟ ସମିତିରେ ସାମ୍ନାକୁ ଆସିଲା ବଡ଼ ଘୋଟାଲା। ହାତ ଟେକିଦେଲା ସମବାୟ ବ୍ୟାଙ୍କ। ସବୁ ତଥ୍ୟ ପାଇଥିଲେ ବି ଭିଜିଲାନ୍ସ ଚୁପ୍। ଜମାକାରୀଙ୍କୁ ନ୍ୟାୟ ଦେବ କିଏ? ଏବଂ ହୋଇପାରିଲାନି ପିସିସି ସଭାପତି ଘୋଷଣା। ଏବେ କାମଚଳା ପରିଚାଳନା କମିଟି ଚଳାଇବ ରାଜ୍ୟ କଂଗ୍ରେସ। 14 ଜଣିଆ କମିଟିରେ ପୂର୍ବତନ ପିସିସି ସଭାପତି ଏବଂ ବରିଷ୍ଠ ନେତାଙ୍କୁ ଅଣଦେଖା। ଉଠିଲା ପ୍ରଶ୍ନ, ଗ୍ରହଣ କରିବେ କି ନେତା ଓ କର୍ମୀ?